ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। କାଲିଠାରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ସଙ୍କଟ ସ୍ଥିତିରେ ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ବିଶେଷଜ୍ଞ। ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ାରେ ମିଳିବ ସେବା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ସାତକୋଶିଆ ଆସିଲା ଚାରିଟି ଘଡ଼ିଆଳ କୁମ୍ଭୀର। ଲୋପ ପାଇଯାଉଥିବା ଘଡ଼ିଆଳଙ୍କ ବଂଶବୃଦ୍ଧି ପାଇଁ ପଦକ୍ଷେପ। ଟ୍ରାକିଂ ପାଇଁ କୁମ୍ଭୀର ଦେହରେ ଖଞ୍ଜାଯାଇଛି ଜିପିଏସ୍। ଭିକ୍ଷା ମାଗୁଛନ୍ତି ଅସହାୟ ସରପଞ୍ଚ। ଗଞ୍ଜାମ ବାଦପଲ୍ଲୀ ସରପଞ୍ଚ ହେମ ନାୟକ ଭିକ୍ଷା ମାଗୁଥିବା ଭିଡିଓ ଭାଇରାଲ। ତେବେ ଘଟଣାକୁ ଖଣ୍ଡନ କରି କହିଲେ, ଭିକ୍ଷା ନୁହେଁ, ସମ୍ପର୍କୀୟଙ୍କୁ ମାଗୁଥିଲି ସାହାଯ୍ୟ। ସେପଟେ ବିଡିଓ ଏବଂ ତହସିଲଦାର ପହଞ୍ଚି ଯୋଗାଇଲେ ସହାୟତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ମଣ୍ଡାପଥର ଗାଁ। ସମସ୍ୟା ଅନେକ, ଅପହଞ୍ଚ ବିକାଶ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସାଙ୍ଗକୁ ପାନୀୟ ଜଳ ସମସ୍ୟା। ଏବେ ବି ଗାଁରେ ପହଞ୍ଚିନି ବିଜୁଳି। ସମାଧାନର ପ୍ରତିଶ୍ରୁତି ଦେଲେ ସ୍ଥାନୀୟ ବିଡିଓ। ଏବଂ ଫୁଟବଲ ପଡ଼ିଆରୁ ଦିନ ମଜୁରିଆ। ରାଜ୍ୟ ଏବଂ ଦେଶ ପାଇଁ ଖେଳିଥିବା ଖେଳାଳି ଏବେ ମୂଲ ଲାଗୁଛନ୍ତି। ଦୁଃଖରେ ଜୀବନ କାଟୁଛନ୍ତି କେନ୍ଦ୍ରାପଡ଼ା ଦେଓମାଳ ଗାଁର ସୁଜାତା ମଲ୍ଲିକ ଏବଂ ପରିବାର। ହୃଦରୋଗରେ ଆକ୍ରାନ୍ତ 3 ବର୍ଷର ପୁଅର ଚିକିତ୍ସା ପାଇଁ ମାଗିଲେ ସହାୟତା। ଜିଲ୍ଲାପାଳ କହିଲେ, ପୁଅର ଚିକିତ୍ସା ସହିତ ସୁଜାତାଙ୍କୁ କରାଯିବ ସ୍ୱାବଲମ୍ବୀ।